ଇରାନ ଉପରୁ ହଟିଲା ସାମୁଦ୍ରିକ କଟକଣା। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକା ସେନାର ବଡ଼ ପଦକ୍ଷେପ। ଇରାନ ବନ୍ଦରକୁ ପୁଣି ମୁକ୍ତ କଲା ଆମେରିକା ନୌସେନା। ଇରାନ ବନ୍ଦରକୁ ଜାହାଜ ଚଳାଚଳ ସ୍ୱାଭାବିକ। ଶେଷ ହେଲା ମାସ ମାସର ସାମରିକ ତିକ୍ତତା। ସେଣ୍ଟକମ୍ ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା। ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ପୁଣି ଖୋଲିଲା। ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ରାସ୍ତା ସଫା। ଇରାନ ବନ୍ଦରକୁ ମିଳିଲା ମୁକ୍ତ ପ୍ରବେଶ ଅନୁମତି। ବିଶ୍ୱ ବଜାରରେ ହ୍ରାସ ପାଇପାରେ ଅଶୋଧିତ ତୈଳ ଦର। ପାରସ୍ୟ ଉପସାଗର ଏବଂ ଓମାନ ଉପସାଗରରେ କୌଣସି ଜାହାଜକୁ ଅଟକାଇବନି ଆମେରିକା ସେନା। ଶାନ୍ତି ସୁରକ୍ଷା ଏବଂ ସ୍ଥିତି ପରଖିବା ପାଇଁ ସେହି ଅଞ୍ଚଳରେ ମୁତୟନ ରହିବେ ଆମେରିକୀୟ ଯୁଦ୍ଧପୋତ। ଗଙ୍ଗୱାରଙ୍କ ସସ୍ପେଣ୍ଡ ପରେ ସୌମ୍ୟଙ୍କ ପରିବାରର ପ୍ରତିକ୍ରିୟା। ଗଙ୍ଗୱାରଙ୍କ ସସ୍ପେଣ୍ଡ ପରେ ମଧ୍ୟ ଆମେ ନ୍ୟାୟ ପାଇନୁ। ଏଡିଜି ଗଙ୍ଗୱାରଙ୍କୁ ବହିଷ୍କାର କରି ତଦନ୍ତ ପରିସରଭୁକ୍ତ କରାଯାଉ। ତଦନ୍ତ କଲେ ଆହୁରି ସତ ସାମ୍ନାକୁ ଆସିବ ବୋଲି ସୌମ୍ୟଙ୍କ ମା କହିଛନ୍ତି। ମୋ ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ଏଡିଜି ଗଙ୍ଗୱାର। ଟଙ୍କା ବାକି ଥିଲା, ଓମ୍ ଜରିଆରେ ଯୋଜନାବଦ୍ଧ ହତ୍ୟା କରାଯାଇଛି। ସୌମ୍ୟଙ୍କ ବାପା କହିଲେ, ପୁଅକୁ ନିଜ ଘରେ କାମ କରାଉଥିଲେ ଗଙ୍ଗୱାର। ଗୋଡ଼ ହାତ ମସାଜ କରୁଥିଲେ। ମାଗଣାରେ ଜିମ୍ରେ କାମ କରୁଥିଲା ପୁଅ। ମାନସିକ ଚାପ ଦେଉଥିଲେ ଦୟାଲ ଗଙ୍ଗୱାର ବୋଲି ସୌମ୍ୟଙ୍କ ବାପା ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲରେ ବୃଦ୍ଧ ବାପା ମାଙ୍କୁ ଛାଡ଼ି ଚାଲିଯିବା ଘଟଣାରେ ପଦକ୍ଷେପ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବୃଦ୍ଧ ବୃଦ୍ଧାଙ୍କୁ କରାଗଲା ଉଦ୍ଧାର। ଏମ୍କେସି ମେଡିକାଲରୁ ନ୍ୟୁରୋଲୋଜି ବିଭାଗରେ 8 ଦିନ ହେଲା ବେଗୁନିଆପଡ଼ା ବୁରୁଝରି ଗାଁର ବୃଦ୍ଧ ବୃଦ୍ଧା। ବୁରୁଝରି ଗାଁର ବଲ୍ଲଭ ପଡ଼ିଆଳି ଏବଂ ତାଙ୍କ ପତ୍ନୀ ଶିଶୁଳାଙ୍କୁ ନାତି ମହେଶ୍ୱର ଏମ୍କେସି ମେଡିକାଲରେ ଛାଡ଼ି ପଳାଇଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏକ ଟିମ୍ ଏମ୍କେସି ମେଡିକାଲରେ ପହଞ୍ଚି ତଦନ୍ତ କରିଥିଲା। ବୃଦ୍ଧ ବୃଦ୍ଧାଙ୍କଠାରୁ ତଥ୍ୟ ସଂଗ୍ରହ କରି ବୁରୁଝରି ଗାଁକୁ ନେଇ ନାତି ମହେଶ୍ୱରଙ୍କ ପାଖରେ ଛାଡ଼ିଛି ଜିଲ୍ଲା ପ୍ରଶାସନ। ମହେଶ୍ୱର କାହିଁକି ଏମ୍କେସି ମେଡିକାଲରେ ଛାଡ଼ିଥିଲା, ସେ ନେଇ ଟିମ୍ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛି। ମହେଶ୍ୱର ବଲ୍ଲଭ ଏବଂ ଶିଶୁଳାଙ୍କୁ ଗତ 8 ତାରିଖରେ ଚିକିତ୍ସା ପାଇଁ ଆଣି ଏମ୍କେସି ମେଡିକାଲର ନ୍ୟୁରୋଲୋଜି ବିଭାଗରେ ଛାଡ଼ି ପଳାଇଥିଲେ ନାତି। 8 ଦିନ ଧରି ନ୍ୟୁରୋଲୋଜି ବିଭାଗର ଆଟେଣ୍ଡାଣ୍ଟ ଏବଂ ଅନ୍ୟ କର୍ମଚାରୀ ବୃଦ୍ଧ ବୃଦ୍ଧାଙ୍କ ଦେଖାଶୁଣା କରିଥିଲେ। ଘଟଣା ପାଇଁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଜଣାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ମହିଳାଙ୍କୁ ଭିଡିଓ କଲ୍ରେ ଫେଭର ମାଗିବା ଏବଂ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗ ପରେ ବିବାଦ ଘେରକୁ ଆସିଥିବା ନୟାଗଡ଼ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ ବିରୋଧରେ ଆକ୍ସନ। ଆଇଆଇସି ସୁଜିତଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏଥିସହ ବିଭାଗ ପକ୍ଷରୁ ଆଇଆଇସି ସୁଜିତ ଦାସଙ୍କ ନାଁରେ ପୀଡ଼ିତା ମହିଳା ଆଣିଥିବା ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ଜଣେ ଡିଏସ୍ପିଙ୍କ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି। ସେପଟେ ସୁଜିତ କହିଛନ୍ତି, ତାଙ୍କୁ ମହିଳା ଜଣକ ଫସେଇ ଦେଇଛନ୍ତି। ଭିଡିଓ କଲ୍ କରିଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ଭିଡିଓ କଲ୍ ଫଟୋକୁ ନେଇ ମହିଳା ଜଣକ ତାଙ୍କୁ ବ୍ଲାକମେଲ୍ କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ ସହ ଜମିବାଡ଼ି ବିବାଦକୁ ନେଇ ଦୁଇଟି କେସ୍ ହୋଇଛି। ଘଟଣାରେ ଅଭିଯୋଗକାରୀ ମହିଳା ଜଣକ ଗାଁ ଲୋକଙ୍କୁ ବାନ୍ଧି ଜେଲ୍ ପଠାଇବା ପାଇଁ ବାଧ୍ୟ କରୁଥିଲେ। ଏଥିରେ ସେ ରାଜି ନ ହେବାରୁ ଏପରି ମିଥ୍ୟା ଅଭିଯୋଗ କରୁଥିବା ସୁଜିତ ଫୋନ୍ ଯୋଗେ କହିଛନ୍ତି। ସେପଟେ ପୀଡ଼ିତା ମହିଳାଙ୍କ ଅଭିଯୋଗ ଅନୁସାରେ ସୁଜିତଙ୍କ ପାଇଁ ଥାନା ପରିସରରେ କ୍ୱାର୍ଟର ଥିଲେ ବି ସେଠାରେ ସେ ନ ରହି ବାଉଁଶିଆ ଗାଁ ମୁଣ୍ଡରେ ଘର ଭଡ଼ା ନେଇ ରହୁଥିଲେ। ସେ ଭଡ଼ା ଘରେ ତାଙ୍କ ସହ ସୁଜିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି। ଏହି ଘଟଣା ପ୍ରଘଟ ପରେ ଥାନାବାବୁଙ୍କ ଭଡ଼ା ଘରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 3:45ରେ ଦାଣ୍ଡବୋଷ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ ସାଟେଲାଇଟ୍ ସେଣ୍ଟରର ଉଦ୍ଘାଟନ ଅଛି। 20 ତାରିଖ ସକାଳ 10ଟାରେ ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମଗ୍ର ଦେଶ ଏବଂ ରାଜ୍ୟ ଶାସନର କ୍ଷମତା ଗଦି ବା ପାୱାର କରିଡର ପାଲଟିଛି ରାଇରଙ୍ଗପୁର। ରାଇରଙ୍ଗପୁରରେ ଓଡ଼ିଶାରେ ମୋହନ ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଆସୁଛନ୍ତି। କେବଳ ଦେଶର ଦୁଇ ଶୀର୍ଷ ମୁଖ୍ୟ ନୁହନ୍ତି, ଏହି ହାଇ ପ୍ରୋଫାଇଲ୍ ଉତ୍ସବ ପାଇଁ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ କ୍ୟାବିନେଟ୍ର ମାଳମାଳ ମନ୍ତ୍ରୀ, ବିଧାୟକ, ସଚିବ ଏବଂ ଅନେକ ପ୍ରଭାବଶାଳୀ ନେତୃବୃନ୍ଦ ଏବେ ରାଇରଙ୍ଗପୁରରେ ଡେରା ପକାଇଛନ୍ତି। ବଡ଼ ବଡ଼ ନେତା ଏବଂ ମନ୍ତ୍ରୀଙ୍କ କ୍ୟାମ୍ପ ଅଫିସ ଯୋଗୁଁ ସହରର ସମସ୍ତ ହୋଟେଲ ଏବଂ ପ୍ରଶାସନିକ ଗୃହ ଏବେ ସମ୍ପୂର୍ଣ୍ଣ ଫୁଲ୍ ହୋଇଯାଇଛି। ଦିଲ୍ଲୀ, ଭୁବନେଶ୍ୱର, ଝାଡ଼ଖଣ୍ଡ ଏବଂ କଟକ ପୋଲିସ ମୁଖ୍ୟାଳୟର ପ୍ରାୟ 7000 ଅତିରିକ୍ତ ପ୍ରୋଟୋକଲ ଏବଂ ପ୍ରଶାସନିକ ଗାଡ଼ି ଏଠାରେ ମୁତୟନ ହୋଇଛନ୍ତି। ଚାମେଲି ବିବାଦରେ ପ୍ରତିକ୍ରିୟା ରଖିଲେ ତାଙ୍କ ମା। କହିଲେ, ସମସ୍ତ ଦୋଷୀଙ୍କୁ ଗିରଫ କରାଯାଉ, ମୋ ଝିଅକୁ ନ୍ୟାୟ ଦିଆଯାଉ ବୋଲି ଚାମେଲିଙ୍କ ମା ଅଭିଯୋଗ କରିଛନ୍ତି। ସେପଟେ ହସ୍ପିଟାଲରୁ 7 ଦିନ ପରେ ନିଜ ଗାଁ ତିକିରିକୁ ଫେରିଛନ୍ତି ସରପଞ୍ଚ ଚାମେଲି ଓଝା। ଗାଁରେ ଚାମେଲିଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ବାଣ ଫୁଟାଇ ଫୁଲମାଳ ପକାଇ ଗାଁ ବୁଲାଇଲେ ଲୋକେ। 20 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଘେରିବ ସରପଞ୍ଚ ସଂଘ। ପଶ୍ଚିମ ପରେ ଉପକୂଳରେ ବଢ଼ିଲା ଖରା ଛୁଟି। ପୁରୀରେ ବଢ଼ିଲା ସ୍କୁଲ ଛୁଟି ଅବଧି। ଆସନ୍ତା 22 ତାରିଖରେ ଖୋଲିବ ସ୍କୁଲ ଏବଂ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଜିଲ୍ଲା ପ୍ରଶାସନ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍କୁଲ ଛୁଟି ଅବଧିକୁ ବୃଦ୍ଧି କରିଛନ୍ତି। ଖୋର୍ଦ୍ଧାରେ ସକାଳ ସ୍କୁଲ କରାଯାଇଛି। ଜିଲ୍ଲାରେ 19ରୁ 25 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲ ପାଇଁ ନିର୍ଦ୍ଦେଶ ରହିଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏହା ପୂର୍ବରୁ ସୁବର୍ଣ୍ଣପୁର ଏବଂ ଅନୁଗୁଳରେ ବଢ଼ିଥିଲା ଖରା ଛୁଟି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ।
ହିଟ୍ୱେଭ୍ ଜାରି ରହିଥିବାରୁ ଛୁଟି ଅବଧି ବୃଦ୍ଧି କରିଛନ୍ତି ଉଭୟ ଅନୁଗୁଳ ଏବଂ ସୁବର୍ଣ୍ଣପୁରର ଜିଲ୍ଲାପାଳ। 20 ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଥିବାରୁ ମଝିରେ ରବିବାରକୁ ଛାଡ଼ି 22 ତାରିଖରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କିଛିଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ଜୁନ୍ ଅଧା ହୋଇଥିଲେ ମଧ୍ୟ ଏବେ ବି ରାଜ୍ୟରେ ଖରା ଗରମ ଜାରି ରହିଛି। ଏପରି ସ୍ଥିତିରେ ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଖରା ଛୁଟି ବଢ଼ାଇ ପାରିବେ। ଅନୁଗୁଳ, ସୁବର୍ଣ୍ଣପୁର ଏବଂ ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଲେ ବାକି ଜିଲ୍ଲାଗୁଡ଼ିକ ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ ବୋଲି କହିଥିଲେ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ନୂଆ ବହି ଛପାଇବାକୁ ଦାବି କରିଛି ଏବିଭିପି। ତ୍ରୁଟି ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ତ୍ରୁଟିବିହୀନ ପାଠ୍ୟପୁସ୍ତକ ପୁନର୍ବାର ଛପାଯାଇ ବିତରଣ କରିବାକୁ ଦାବି କରିଛି ସଂଗଠନ। ଏବିଭିପି ରାଜ୍ୟ ସମ୍ପାଦିକା କହିଛନ୍ତି, ଜାତୀୟ ଶିକ୍ଷାନୀତି ଆଧାରରେ ନୂତନ ପାଠ୍ୟକ୍ରମ ଆଧାରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏହି ପୁସ୍ତକଗୁଡ଼ିକରେ ବହୁ ପ୍ରକାର ତଥ୍ୟଗତ ଏବଂ ସମ୍ପାଦନାଗତ ତ୍ରୁଟି ରହିଛି, ଯାହା ଓଡ଼ିଆ ଅସ୍ମିତା ଏବଂ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରହାର। ଏହି ତ୍ରୁଟି ପାଇଁ ଦାୟୀ ଅଧିକାରୀ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରାଯାଉ। ତ୍ରୁଟିପୂର୍ଣ୍ଣ ବହି ବହୁଳ ପରିମାଣରେ ଛପା ହୋଇ ବିତରଣ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ତ୍ରୁଟିବିହୀନ ପାଠ୍ୟପୁସ୍ତକ ପୁନର୍ବାର ଛପାଯାଇ ଛାତ୍ରଛାତ୍ରୀଙ୍କୁ ବିତରଣ କରାଯାଉ। ସ୍କୁଲ ଓ ଗଣଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ନେଇ ସଠିକ୍ ତଥ୍ୟ ସହ ପାଠ୍ୟପୁସ୍ତକ ପ୍ରକାଶ କରୁ ବୋଲି ଏବିଭିପି ରାଜ୍ୟ ସମ୍ପାଦିକା ଦୀପ୍ତିମୟୀ ପଢ଼ିଆରୀ ଦାବି କରିଛନ୍ତି। କଟକ ଜଗତପୁର ଥାନା ପଦ୍ମପୁର ସ୍ଥିତ ଓରି ଫୋମ୍ସ ନାମକ ଏକ ମ୍ୟାଟ୍ରିକ୍ସ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ। ରାତି 3:30 ପାଖାପାଖି ଅଗ୍ନିକାଣ୍ଡ ଘଟିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ନିଆଁ ଆୟତ୍ତକୁ ଆସିସାରିଛି। ସାଲେପୁର 2ଟି, ଚାଉଳିଆଗଞ୍ଜରୁ 2ଟି, କଟକରୁ ଗୋଟିଏ ଅଗ୍ନିଶମ ଗାଡ଼ି ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଥିଲେ। 3 ଘଣ୍ଟା ପରେ ଏବେ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହୋଇସାରିଛି। ଏଥିରେ ଗୋଟିଏ ରୋବୋଟ ଗାଡ଼ିର ମଧ୍ୟ ବ୍ୟବହାର କରାଯାଇଥିଲା। କମ୍ପାନୀ ରହିଥିବା ଫୋମ୍, ଥର୍ମୋକୁଲ, କେମିକାଲ ସହ ଲକ୍ଷ ଲକ୍ଷ ଟଙ୍କାର ଅନ୍ୟାନ୍ୟ କଞ୍ଚାମାଲ ଏବଂ ପ୍ରସ୍ତୁତ ରହିଥିବା ମ୍ୟାଟ୍ରିକ୍ସ ପୋଡ଼ି ପାଉଁଶ ହୋଇଯାଇଛି। କ୍ଷୟକ୍ଷତିର ଏପର୍ଯ୍ୟନ୍ତ ଆକଳନ ହୋଇନାହିଁ।